ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମାତା ଲକ୍ଷ୍ମୀଙ୍କର ପ୍ରିୟ ହୋଇଥାନ୍ତି ଏହି 4ଟି ଅଭ୍ୟାସ ଥିବା ମହିଳାମାନେ। ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଇଥାଏ। ଯଦି ଆପଣ ଜୀବନରେ ଖୁସି ଓ ଧନୀ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ହେବା ଆବଶ୍ୟକ ଅଟେ। ମାତା ଲକ୍ଷ୍ମୀ କେବଳ ସେହି ଲୋକମାନଙ୍କର ମନୋକାମନା ପୂର୍ଣ୍ଣ କରନ୍ତି, ଯାହାଙ୍କ ମଧ୍ୟରେ କିଛି ଖାସ୍ ଅଭ୍ୟାସ ରହିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ସେହି 4ଟି ଅଭ୍ୟାସ ବିଷୟରେ କହିବାକୁ ଯାଉଛୁ, ଯାହାକୁ ପାଳନ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ସବୁବେଳେ ରହିଥାଏ। ତେବେ ଚାଲନ୍ତୁ ଜାଣିବା ସେହି ଅଭ୍ୟାସ ଗୁଡ଼ିକ ବିଷୟରେ। ନମ୍ବର 1, ସକାଳ ଓ ସନ୍ଧ୍ୟାରେ ନିୟମିତ ପୂଜା କରୁଥିବା ମହିଳାମାନଙ୍କୁ ମାତା ଲକ୍ଷ୍ମୀ ସବୁବେଳେ ପସନ୍ଦ କରିଥାନ୍ତି। ଏହି ମହିଳାମାନେ ବାକି ମହିଳାଙ୍କ ତୁଳନାରେ ଅଧିକ ପଜିଟିଭ୍ ହୋଇଥାନ୍ତି। ନିୟମିତ ପୂଜା ଓ ଆରାଧନା କରିବା ହେତୁ ଏହି ମହିଳାମାନଙ୍କର ମନ ପବିତ୍ର ରହିଥାଏ। ସେଥିପାଇଁ ଏହିଭଳି ମହିଳାମାନଙ୍କ ପାଖରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ରହିଥାଏ। ନମ୍ବର 2, ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କ ନାମରେ ବ୍ରତ ରଖୁଥିବା ମହିଳାମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ରହିଥାଏ। ଏହି ମହିଳାମାନେ ମାତା ଲକ୍ଷ୍ମୀଙ୍କ ପାଇଁ ନିଜର ଭୋକ ତ୍ୟାଗ କରିଥାନ୍ତି। ଏମାନଙ୍କ ବଳିଦାନ ଦେଖି ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ନମ୍ବର 3, ଘରେ ଥିବା କନ୍ୟାଙ୍କୁ ସ୍ନେହ ଓ ଗେଲ କରୁଥିବା ମହିଳାମାନଙ୍କୁ ମାତା ଲକ୍ଷ୍ମୀ ବହୁତ ପସନ୍ଦ କରିଥାନ୍ତି। କୁହାଯାଏ କି ବାଳକନ୍ୟାଙ୍କ ମଧ୍ୟରେ ସ୍ୱୟଂ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ଏମିତିରେ ଯଦି ମହିଳାମାନେ ଛୋଟ ଛୁଆଙ୍କୁ ସ୍ନେହ ଓ ପ୍ରେମ କରନ୍ତି, ଦେବୀ ଲକ୍ଷ୍ମୀ ତାଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ନମ୍ବର 4, ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କ ନାମରେ ଘିଅର ଦୀପ ଜଳାଇଲେ ମାତା ଲକ୍ଷ୍ମୀଙ୍କୁ ଖୁସି ମିଳିଥାଏ। ଏଥିପାଇଁ ଯେଉଁ ମହିଳାମାନେ ଏପରି କରିଥାନ୍ତି, ତାଙ୍କୁ ମା ଲକ୍ଷ୍ମୀଙ୍କ ମହିମା ଦେଖିବାର ଅବସର ପ୍ରାପ୍ତି ହୋଇଥାଏ। ଫ୍ରେଣ୍ଡସ୍, ଏହିସବୁ ଲକ୍ଷଣ ଥିବା ମହିଳାମାନେ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।